ମନ୍ଦିର କ'ଣ ତିଆରି ହେଇଛି। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଥିଲେ। ସିଏ କ'ଣ କଲେ ନା ସୂର୍ଯ୍ୟଙ୍କର ପୂଜା ପାଇଁକା ଗୋଟେ ମନ୍ଦିର ତିଆରି କରିବେ ବୋଲିକା ଇଚ୍ଛା କଲେ। ତ ମନ୍ଦିର କ'ଣ ସେମିତି ତିଆରି ହେଇଯିବ କି? କାରିଗର ଦରକାର। ତ ସିଏ କ'ଣ କଲେ ନା ସବୁ ଆଡ଼େ ଖବର ଦେଲେ। ତ କାରିଗର ମାନେ ଆସିକି ରାଜମହଲରେ ପହଞ୍ଚିଲେ। ତାଙ୍କ ଭିତରୁ ଭଲ ଭଲ କାରିଗର ବଛାଗଲେ, ଯେଉଁମାନେ ଭଲ କାମ କରନ୍ତି। ତ ଏହିପରି 1200 ଜଣ କାରିଗର ବଛା ହେଲେ। କେତେ? 1200 କାରିଗର ବଛା ହେଲେ କ'ଣ କୋଣାର୍କ ମନ୍ଦିର ତିଆରି ହବ ବୋଲି। ତ ସମସ୍ତେ କ'ଣ କଲେ ନା କାମରେ ଲାଗିଲେ। ତ କାମରେ ଲାଗିଲେ କ'ଣ ଜଣଙ୍କ କଥାରେ କାମ କରିବେ ନା ମନମୁଖୀ କାମ କରିବେ? ଜଣଙ୍କ କଥାରେ। ତ ତାଙ୍କ ଭିତରୁ ଜଣେ ମୁଖିଆ ବଛା ହେଲେ, ସେ ଥିଲେ ବିଶୁ ମହାରଣା। କିଏ? ବିଶୁ ମହାରଣା। ବିଶୁ ମହାରଣା ଯାହା ନିର୍ଦ୍ଦେଶ ଦେଲେ ସେଇ ଅନୁସାରେ ମନ୍ଦିରଟି ତିଆରି ହେଲା। ମନ୍ଦିରଟି କୋଉଠି ନା ଚନ୍ଦ୍ରଭାଗା ମୁହାଣରେ ତିଆରି ହେଲା। ମନ୍ଦିର କାମ ଚାଲିଲା। ମନ୍ଦିର କୋଉଥିରେ ତିଆରି ହେଲା ନା ପଥରରେ ତିଆରି ହେଲା। କୋଉଥିରେ ତିଆରି ହେଲା? ପଥରରେ। ଆଗରୁ ଗୋଟେ ପ୍ରକାର ଚୂନ ଥିଲା, ସେ ଚୂନ ଦେଇକି ପଥରକୁ ପଥର ଉପରକୁ ଉପର ଖଞ୍ଜା ଯାଇକି କଣ ହେଲା? ମନ୍ଦିର ତିଆରି ହେଲା। ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ହେଲା, ସୁନ୍ଦର ସୁନ୍ଦର ତା ଦେହରେ କଣ ଫୁଲ ଫଳ, ବିଭିନ୍ନ ଦେବା ଦେବୀ ହେଲା, ବାହାଘର ବ୍ରତଘର, ଏହିପରି ବିଭିନ୍ନ ଚିତ୍ର ସେ ମନ୍ଦିରରେ କଣ ଖୋଦେଇ ହେଇଛି। ଆମେ ଏବେ ବି ଗଲେ ସେଠି କଣ ଏସବୁ ଦେଖିବାକୁ ପାଇବା। ତ କାରିଗର ମାନେ ସବୁ କାମରେ ଲାଗିଗଲେ। ଏମିତି କାମ କରି କରି 12 ବର୍ଷ ବିତିଗଲା। କେତେ ବର୍ଷ ହେଇଗଲା? କିନ୍ତୁ ମନ୍ଦିର କାମ ସରିଲାନି। କଣ ସରିଲାନି ନା ମନ୍ଦିର ଯୋଉ ଦଧି ନଉତି ବସିବାର ଥିଲା, ସେ ଦଧି ନଉତି ଖାଲି ବାର ବାର ଖସିଗଲା। ଯେତେ ଦଧି ନଉତି ବସଉଥାନ୍ତି ସେ ଦଧି ନଉତି କଣ ହଉଥାଏ? ଖସି ପଡୁଥାଏ। ରାଜା ବି ରାଗିଗଲେ, କହିଲେ ଏତେ ବର୍ଷ ହେଲା କାମ ସରୁନି। ରାଜା ସେଠୁ ଆଦେଶ ଦେଲେ, କହିଲେ ଯଦି 7 ଦିନ ଭିତରେ ମନ୍ଦିରର କଣ ମୁଣ୍ଡି ନ ମରା ହବ ତ 1200 ବଢେଇଙ୍କର କଣ ମୁଣ୍ଡ କାଟ କରାଯିବ। 1200 ବଢେଇଙ୍କର କଣ ହବ? ମୁଣ୍ଡ କଟାଯିବ। ସମସ୍ତେ ଡରିଗଲେ। 12 ବର୍ଷ ହେଲା ପିଲା ଛୁଆ ଘର ସଂସାର ଛାଡିକି ଆସିଛନ୍ତି, କେହି ବି ଘରକୁ ଯାଇନାହାନ୍ତି। ଆଗରୁ କଣ ଫୋନ ଥିଲା? ଏବେ ସିନା ଆମେ ଫୋନରେ କଥା ହେଇଯାଉଛୁ, ଆଗରୁ ତ ସେସବୁ ବି ନଥିଲା। ତ କେହି ବି ଘରକୁ 12 ବର୍ଷ ହେଲା ଯାଇନାହାନ୍ତି। ସମସ୍ତଙ୍କ ମନରେ କଷ୍ଟ କି ଆମେ ଯଦି ମନ୍ଦିରର ମୁଣ୍ଡି ନ ମାରିପାରିବା ରାଜା ଆମର ମୁଣ୍ଡ କାଟ କରିବେ। ସବୁ ବଢେଇ ମାନେ ଲାଗି ପଡିଛନ୍ତି ମନ୍ଦିରର ଦଧି ନଉତି ବସେଇବାକୁ। ଏହାରି ଭିତରେ କଣ ହେଇଛି ନା ବିଶୁ ମହାରଣାଙ୍କର ଗୋଟେ ପୁଅ, ଯେତେବେଳେ ବିଶୁ ମହାରଣା ମନ୍ଦିର ତିଆରି କାମ ପାଇଁ ଆସିଥିଲେ, ତାଙ୍କର ଗୋଟେ ପୁଅଟାଏ ହେଇଥିଲା। ଆ ଭିତରେ 12 ବର୍ଷ ବିତି ଯାଇଛି, ତାକୁ ବି 12 ବର୍ଷ ହେଇଗଲାଣି, 12 ବର୍ଷର ପିଲାଟିଏ ହେଇଗଲାଣି। ସିଏ ତା ମା ପାଖରେ ଜିଦି କଲା, କହିଲା ମା ମୁଁ ମୋ ବାପାକୁ ଦେଖିବାକୁ ଯିବି, ଏତେ ବର୍ଷ ହେଲାଣି ବାପା ତ ଆସିନାହାନ୍ତି, ମୁଁ ବାପାଙ୍କୁ ଦେଖିବାକୁ ଯିବି। ମା କହିଲେ ତୁ ଛୋଟ ଛୁଆଟା, କଣ ବାଟ ପାଇବୁ? ମନା କଲେ। କିନ୍ତୁ ପୁଅ ଜିଦି ଧରିଲା, ନା ମୁଁ ବାପାଙ୍କୁ ଦେଖିବାକୁ ଯିବି। ତ ପୁଅର ଜିଦି ଦେଖିକି ମା ଆଉ ମନା କରିପାରିଲେନି। ତ ମା କଣ କଲେ ନା ତାଙ୍କ ବାରିରେ କିଛି କଣ, ତାଙ୍କ ବାରି ପଛପଟେ ଗୋଟେ ବରକୋଳି ଗଛ ଥିଲା, ତ ସେ ବାରି ବରକୋଳିରୁ କିଛି ଦେଲେ, କହିଲେ ତାକୁ ନେଇଯା ଆଉ ବାପାଙ୍କୁ ଦେଖେଇଲେ ବାପା କଣ ତୋତେ ଚିହ୍ନି ପାରିବେ। ପୁଅ ଧରମା କଣ ହେଲା ନା କୋଳି ନେଇକି ଗଲା, ତା ସହିତ ତାଙ୍କ ଘରେ ଯୋଉ କୁକୁରଟା ଥିଲା ସିଏ ବି ଗଲା। ତାପରେ ଧରମା ପଚାରି ପଚାରି କୋଉଠି ପହଞ୍ଚିଲା ନା କୋଣାର୍କରେ ପହଞ୍ଚିଗଲା। ତ ସେଠି ଯାଇକି କାରିଗର ମାନଙ୍କୁ କହିଲେ କି ମୁଁ ମୋ ବାପାଙ୍କୁ ଦେଖିବାକୁ ଆସିଛି, ଦେଖା କରିବାକୁ ଆସିଛି। ସେ କହିଲେ ତମ ବାପା କିଏ? ନା ବିଶୁ ମହାରଣା। ତ ସିଏ କଣ ହେଲେ ସେଠୁ ବିଶୁ ମହାରଣା ପାଖକୁ ଧରମାକୁ ନେଇଗଲେ। ଧରମା ଯେତେବେଳେ ଦେଖିଦେଇଛି ତା ବାପାକୁ ଖୁସି ହେଇଯାଇଛି ହେଲା। ତା ବାପା ବି କଣ କୁଣ୍ଢେଇ ପକେଇଛି ପୁଅକୁ, କାନ୍ଦି ବି ପକେଇଛନ୍ତି। ତ ଦେଖିଲା ପୁଅକୁ ପାଇକି ତାଙ୍କ ବାପା ଏତେ ଖୁସି ନାହାନ୍ତି। ପଚାରିଲେ ବାପା ତମେ ମତେ ଏତେ ବର୍ଷ ପରେ ଦେଖୁଛ, ତ ମନରେ କାହିଁ ସେମିତି ତ ଖୁସି ନାହିଁ? ତ ବାପା କହିଲେ କି ରାଜା ଆଦେଶ ଦେଇଛନ୍ତି ଯଦି ମନ୍ଦିରର ମୁଣ୍ଡି ନ ମରା ହବ କଣ ସମସ୍ତଙ୍କ ମୁଣ୍ଡ କାଟ ହେବ। ତ 7 ଦିନ ସମୟ ଦେଇଥିଲେ, 6 ଦିନ ପଳେଇଲାଣି, ଆଉ ଗୋଟେ ଦିନ, କାଲିକୁ ଯଦି ମୁଣ୍ଡି ମରା ନ ହେଇଥିବ ରାଜା କଣ କରିବେ? ସମସ୍ତଙ୍କର ମୁଣ୍ଡ କାଟ କରିବେ। ତ କାନ୍ଦି ବି ପକେଇଲେ। ତାପରେ ଧରମା କଣ କଲା, ବାପାକୁ କହିଲା ବାପା ଆଉ ମତେ ଯଦି ତୁମେ ବୁଣା ଯିଏ କରୁଥିଲା ତା ଛୁଆ ବି ସେଇ ଲୁଗା ବୁଣୁଥିଲା। ବଢ଼େଇ କାମ ଯିଏ କରନ୍ତି ତା ଛୁଆ ବି କ'ଣ ବଢ଼େଇ କାମ କରନ୍ତି। କହିଲେ, ମୁଁ ବି କିଛି କାରୁକାର୍ଯ୍ୟ ଜାଣିଛି, ତ ମୁଁ କ'ଣ ଚେଷ୍ଟା କରିବି ମନ୍ଦିରର ମୁଣ୍ଡି ମାରିବା ପାଇଁ। ତ କହିଲେ ହଉ। ତ ଧରମା ମନ୍ଦିର ଉପରକୁ ଚଢ଼ିଲା। ରାତିକ ଭିତରେ ମାପଚୁପ କରି ମନ୍ଦିରର କ'ଣ କଲା? ମୁଣ୍ଡି ମାରି ଦେଲା। ତ ମୁଣ୍ଡି ମାରିଦେଲା ଯେମିତି ସମସ୍ତେ ଖୁସି ହେଇଗଲେ, ଯାହା ହଉ ଏତେ ଛୋଟ ଛୁଆଟା କାମ କ'ଣ ମନ୍ଦିର ମୁଣ୍ଡି ମାରି ଦେଇଛି। ତାରି ଭିତରେ କିଛି କାରିଗର ଥିଲେ, କହିଲେ କ'ଣ ନା ରାଜା ଯେତେବେଳେ ଜାଣିବେ ଯୋଉ କାମ 1200 ବଢ଼େଇ କରିପାରିଲେନି ଆମର ଛୋଟ ପିଲାଟି କରିଛି, ତ ସେତେବେଳେ ବି ମଧ୍ୟ ରାଜା କ'ଣ ମୁଣ୍ଡ କାଟର ଆଦେଶ ଦେବେ। ସମସ୍ତେ କାରିଗର ମୁଖ୍ୟ କାରିଗର ପାଖକୁ ଗଲେ। ମୁଖ୍ୟ କାରିଗର କିଏ ଥିଲେ? ବିଶୁ ମହାରଣା। ତ ତାଙ୍କ ପାଖକୁ ଗଲେ, ଏ କଥା କହିଲେ। ତ ପୁଅଟି ଯେତେବେଳେ ଶୁଣିଛି ଧରମା, ତ ସେ କହିଛି, ବାପା, ମୋ ପାଇଁ କାହିଁକି 1200 ବଢ଼େଇଙ୍କ ଜୀବନ ଯିବ? ମୁଁ ମୋ ନିଜ ଜୀବନକୁ କ'ଣ ତ୍ୟାଗ କରିଦଉଛି। ତ ସେ କ'ଣ କଲା ନା ବାପାଙ୍କ ଠାରୁ ଆଶୀର୍ବାଦ ନେଲା। ଆଶୀର୍ବାଦ ନେଇକି କହିଲା, ମାଆକୁ ବୁଝେଇକି କହିଦବ ସିଏ ତା ଜାତି ଭାଇଙ୍କ ପାଇଁ ଜୀବନ ଦେଉଛି। ତାପରେ ସେ ମନ୍ଦିର ଉପରକୁ ଚଢ଼ିଗଲା, କୋଣାର୍କ ମନ୍ଦିର ଉପରକୁ। ତାପରେ ଚନ୍ଦ୍ରଭାଗା ନଦୀ କୋଣାର୍କ ମନ୍ଦିର ପାଖରେ ଲାଗିକି ଥିଲା, ତ ତା ଦେହକୁ ସେ ଡେଇଁ ପଡ଼ିଲା। ଡେଇଁ ପଡ଼ିକି ନିଜ ଜୀବନ ଦେଲା। ସେଇ ଦିନଠୁ ସମସ୍ତେ କ'ଣ କହନ୍ତି ନା ସାନ ସିନା ଦାନ ତା ମହାନ। ସାନ ପିଲାଟି କିନ୍ତୁ କ'ଣ ତା ଦାନ କେହି ବି ଭୁଲି ପାରିବେ ନାହିଁ। ଆଜି ବି ମଧ୍ୟ ସମସ୍ତେ ଧର୍ମପଦକୁ ମନେ ରଖିଛନ୍ତି। ତାର ଏଇ ମହାନ କାମ ପାଇଁକା କ'ଣ ତାକୁ ସମସ୍ତେ ମନେ ରଖିଛନ୍ତି।